Dear friends, welcome back to my channel. ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀର ନବମ ଅନୁଚ୍ଛେଦ ଡିସ୍କସନ୍ କରିବା। ପରୋପକାର ମାନବ ସମାଜସ୍ୟ ଆଧାର ସ୍ତମ୍ଭ। ପରୋପକାର ହେଉଛି ମାନବ ସମାଜର ଆଧାର ସ୍ତମ୍ଭ। ପରୋପକାରସ୍ୟ ଭାବନାಂ ବିନା ଜୀବନସ୍ୟ ସଞ୍ଚାଳନମ୍ ଅତି ଦୁଷ୍କରମ୍। ପରୋପକାର ଭାବନା ବିନା ଜୀବନ ସଞ୍ଚାଳନ ଅତି କଷ୍ଟକର। ମାନବ ଜୀବନେ ଅନେକାନି କଷ୍ଟାନି ଆୟାନ୍ତି। ମାନବ ଜୀବନରେ ଅନେକ କଷ୍ଟ ଆସେ। କଦାଚିତ୍ ରୋଗୀ ଭବତି, କଦାଚିତ୍ ଚ ଦରିଦ୍ରଃ ଜାୟତେ। କେତେବେଳେ ରୋଗୀ ହୁଏ ଓ କେତେବେଳେ ସେ ଗରିବ ମଧ୍ୟ ହେଇଥାଏ। କେତେବେଳେ ରୋଗୀ ହୁଏ ଓ କେତେବେଳେ ଗରିବ ହୁଏ। ତସ୍ୟ ମନଃ ଦୁଃଖିତಂ ଭବତି। ତାର ମନ ଦୁଃଖିତ ହୁଏ। ଏତସ୍ୟାମ୍ ଅବସ୍ଥାୟାं ସଃ ସହାୟତାମ୍ ଅପେକ୍ଷତେ। ଏହି ଅବସ୍ଥାରେ ସେ ସହାୟତା ଲୋଡ଼ିଥାଏ। ମାନେ ସେ ଯେତେବେଳେ ଦୁଃଖିତ ଥାଏ, ତାର ମନ ଯେତେବେଳେ ଦୁଃଖିତ ଥାଏ, ସେ ଅନ୍ୟର ସହାୟତା ଲୋଡ଼ିଥାଏ। ସର୍ବେ ସହାୟତାಂ ନ କୁର୍ବନ୍ତି। ସମସ୍ତେ ସହାୟତା କରନ୍ତି ନାହିଁ। ସଜ୍ଜନେଷୁ ଏବ ପରୋପକାରସ୍ୟ ଭାବନା ଭବତି। ସଜ୍ଜନମାନଙ୍କ ମଧ୍ୟରେ ହିଁ ପରୋପକାର ଭାବନା ଥାଏ। ଯେଉଁମାନେ ସାଧୁ ଲୋକ, ସେମାନେ ସବୁବେଳେ ପର ଉପକାର, ତାଙ୍କ ମନ ଭିତରେ ସବୁବେଳେ ପରର ଉପକାର ଭାବନା ଥାଏ। ଦୁର୍ଜନାଃ ମାନବାନ୍ ପୀଡ଼ୟନ୍ତି। ଦୁର୍ଜନମାନେ ଲୋକମାନଙ୍କୁ କଷ୍ଟ ଦିଅନ୍ତି। ଦୁଷ୍ଟ ଲୋକମାନେ ଲୋକମାନଙ୍କୁ କ'ଣ କରିଥାନ୍ତି? କଷ୍ଟ ଦେଇଥାନ୍ତି। ସଜ୍ଜନାଃ ପରୋପକାରಂ କୁର୍ବନ୍ତି। ସଜ୍ଜନ ଲୋକମାନେ ବା ସଜ୍ଜନମାନେ ପର ଉପକାର କରିଥାନ୍ତି। ସଜ୍ଜନ ସାଧୁ ଲୋକମାନେ ସେମାନେ ପର ଉପକାର କରିଥାନ୍ତି। ସଜ୍ଜନାନାಂ ସର୍ବସ୍ୱಂ ଲୋକାନାಂ କଲ୍ୟାଣାୟ ଭବତି। ସଜ୍ଜନମାନଙ୍କର ସବୁ ଧନ ଲୋକମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେମାନେ ଯାହା କିଛି ବି ଧନ ଉପାର୍ଜନ କରନ୍ତି, ସେମାନେ ଲୋକମାନଙ୍କର କଲ୍ୟାଣ କରିଥାନ୍ତି। ତେ ନିରକ୍ଷରାନ୍ ସାକ୍ଷରାନ୍ କୁର୍ବନ୍ତି। ସେ ନିରକ୍ଷରମାନଙ୍କୁ ସାକ୍ଷର କରନ୍ତି। ପଥଭ୍ରଷ୍ଟାନ୍ ସତ୍ମାର୍ଗಂ ପ୍ରଦର୍ଶୟନ୍ତି। ପଥଭ୍ରଷ୍ଟମାନଙ୍କୁ ସେ ଭଲ ବାଟ ଦେଖେଇଥାନ୍ତି। ପଥଭ୍ରଷ୍ଟ ହେଉଥିବା ଲୋକମାନଙ୍କୁ ସେ ଭଲ ବାଟ ଦେଖେଇଥାନ୍ତି। ନିରକ୍ଷରକୁ ସାକ୍ଷର କରିଥାନ୍ତି। କେଉଁମାନେ କରିଥାନ୍ତି? ସାଧୁ ଲୋକମାନେ କରିଥାନ୍ତି। ବୁଭୁକ୍ଷିତାନାಂ ବୁଭୁକ୍ଷାಂ ନାଶୟନ୍ତି। ଭୋକିଲା ଲୋକମାନଙ୍କର ଭୋକ ଦୂର କରନ୍ତି। ଯେଉଁମାନେ ଭୋକିଲା ଲୋକ ଥାଆନ୍ତି, ସେମାନଙ୍କର ଭୋକକୁ ମଧ୍ୟ ସେ ଦୂର କରିଥାନ୍ତି। ସଜ୍ଜନାଃ କଷ୍ଟಂ ନ ଗଣୟନ୍ତି। ସଜ୍ଜନମାନେ କଷ୍ଟକୁ ବିଚାର କରନ୍ତି ନାହିଁ। ସେ କଷ୍ଟକୁ କେତେବେଳେ ବିଚାର କରନ୍ତି ନାହିଁ। ରାଜା ଶିବିଃ କପୋତସ୍ୟ ପ୍ରାଣରକ୍ଷଣାୟ ନିଜ ଶରୀରସ୍ୟ ମାଂସମ୍ ଅଦଦାତ୍। ରାଜା ଶିବି କପୋତର ପ୍ରାଣରକ୍ଷା ପାଇଁ ନିଜ ଶରୀରର ମାଂସ ଦେଇଦେଇଥିଲେ। ଇଏ ହେଉଛି ପୁରାଣ ଯୁଗର ଗୋଟିଏ କଥା ଯେ ରାଜା ଶିବି କ'ଣ କରିଥିଲେ? କପୋତର ପ୍ରାଣରକ୍ଷା ନିମନ୍ତେ ନିଜ ଶରୀରରୁ ମାଂସ କାଢ଼ିକିରି ଦେଇଥିଲେ। ଦଧୀଚିଃ ଦେବାନାಂ ରକ୍ଷାୟୈ ଅସ୍ଥିନି ଅଦଦାତ୍। ଦଧୀଚି ଦେବତାମାନଙ୍କୁ ରକ୍ଷା କରିବାକୁ ହାଡ଼ ଗୁଡ଼ିକ ଦେଇଥିଲେ। ଦଧୀଚି ନାମକ ଜଣେ ଋଷି ଦେବତାମାନଙ୍କର ରକ୍ଷା ନିମନ୍ତେ ନିଜର ସମସ୍ତ ହାଡ଼ ଗୁଡ଼ିକ ସେ ଦେଇଥିଲେ। ସପ୍ତର୍ଷୟ ଚୌରಂ ରତ୍ନାକରମ୍ ଉପଦିଶ୍ୟ ବାଲ୍ମୀକିମ୍ ଅକୁର୍ବନ୍। ସପ୍ତର୍ଷିମାନେ ଚୋର ରତ୍ନାକରକୁ ଉପଦେଶ ଦେଇ ବାଲ୍ମୀକି କରି ଦେଇଥିଲେ।
ବାଲ୍ମୀକିଙ୍କ ପୂର୍ବ ନାମ ଥିଲା ରତ୍ନାକର। ସେ ପ୍ରଥମେ ଚୋର ଥିଲେ। ତାଙ୍କୁ ସପ୍ତର୍ଷିମାନେ ଉପଦେଶ ଦେଇ ଚୋରରୁ ବାଲ୍ମୀକି କରି ଦେଇଥିଲେ। ପରୋପକାରସ୍ୟ ଏଷା ଭାବନା ପ୍ରକୃତୌ ଚାପି ଦୃଶ୍ୟତେ। ପରୋପକାର ଏପରି ଭାବନା ପ୍ରକୃତିରେ ମଧ୍ୟ ଦେଖାଯାଏ। ପ୍ରକୃତିରେ ମଧ୍ୟ ପରୋପକାର ଭାବନା ଦେଖାଯାଏ। ନଦ୍ୟଃ ପରୋପକାରାୟ ବହନ୍ତି। ନଦୀ ଗୁଡ଼ିକ ପରର ଉପକାର ପାଇଁ ବହୁଛନ୍ତି। ମେଘାଃ ପରୋପକାରାୟ ବର୍ଷନ୍ତି। ମେଘ ଗୁଡ଼ିକ ପରୋପକାର ପାଇଁ ବର୍ଷୁଛନ୍ତି। ବୃକ୍ଷାଃ ପରୋପକାରାୟ ଫଳନ୍ତି। ଗଛ ଗୁଡ଼ିକ ପର ଉପକାର ପାଇଁ ଫଳୁଛନ୍ତି ବା ଫଳ ଧାରଣ କରୁଛନ୍ତି। ସୂର୍ଯ୍ୟଃ ପରୋପକାରାୟ ପ୍ରକାଶಂ ଦଦାତି। ସୂର୍ଯ୍ୟ ପରର ଉପକାର ପାଇଁ ଆଲୋକ ଦେଉଛନ୍ତି। ସୂର୍ଯ୍ୟ ଆମକୁ କ'ଣ ଦେଉଛନ୍ତି? ଆଲୋକ ଦେଉଛନ୍ତି। ଅତଃ ଉଚିତମ୍ ଏବ ମୁକ୍ତମ୍। ଠିକ୍ ଭାବେ କୁହାଯାଇଛି, ପରୋପକାରାୟ ସତାಂ ବିଭୂତୟ। ପରୋପକାର ସଜ୍ଜନମାନଙ୍କର ସମ୍ପତ୍ତି। ସାଧୁ ଲୋକମାନଙ୍କର ସମ୍ପତ୍ତି ହେଉଛି କ'ଣ? ପରର ଉପକାର କରିବା। ବର୍ତ୍ତମାନ ନବମ ଅନୁଚ୍ଛେଦଟି କମ୍ପ୍ଲିଟ୍ ହେଇଯାଇଛି। ଆସ ଦେଖିନେବା କୋଶ୍ଚିନ୍ ଆନ୍ସର୍। 1 ନମ୍ବର କୋଶ୍ଚିନ୍ ହେଉଛି, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ହେଉ ନହେଲେ ମାତୃଭାଷାରେ ଉତ୍ତର ଲେଖ। ନମ୍ବର କ ହେଉଛି, ମାନବ ଜୀବନେ କାନି ଆୟାନ୍ତି? ମାନବ ଜୀବନରେ କ'ଣ ଆସେ? ମାନବ ଜୀବନରେ କ'ଣ ଆସେ? ମାନବ ଜୀବନରେ ଅନେକ କଷ୍ଟ ଆସେ। ଖ ନମ୍ବର ହେଉଛି, ଦଧୀଚି ଦେବାନାମ ରକ୍ଷାୟୈ କାନି ଅଦଦାତ୍? ଦଧୀଚି ଦେବତାମାନଙ୍କ ରକ୍ଷା ପାଇଁ କ'ଣ ଦେଇଥିଲେ? ଦଧୀଚି ଦେବତାଙ୍କ ରକ୍ଷା ପାଇଁ ଅସ୍ଥି ଦେଇଥିଲେ। ବୃକ୍ଷାଃ କିମର୍ଥಂ ଫଳନ୍ତି? ଗ ନମ୍ବର କ୍ୱେଶ୍ଚିନ୍ ହେଉଛି, ବୃକ୍ଷାଃ କିମର୍ଥಂ ଫଳନ୍ତି? ବୃକ୍ଷ ଗୁଡ଼ିକ କ'ଣ ପାଇଁ ଫଳ ଧାରଣ କରନ୍ତି? ବୃକ୍ଷ ଗୁଡ଼ିକ ପରୋପକାର ପାଇଁ ଫଳ ଧାରଣ କରନ୍ତି। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କି ମାତୃଭାଷାରେ ଉତ୍ତର ଲେଖ। କେ ପରୋପକାରಂ କୁର୍ବନ୍ତି? କେଉଁମାନେ ପରୋପକାର କରନ୍ତି? ସାଧୁ ଲୋକମାନେ। ଆନ୍ସରରେ ଲେଖିବ ସାଧୁ ଲୋକମାନେ। ଖ ନମ୍ବର କ୍ୱେଶ୍ଚିନ୍ ହେଉଛି, କଥମ ନଦ୍ୟଃ ପ୍ରବହନ୍ତି? ନଦୀମାନେ କାହିଁକି ପ୍ରବାହିତ ହୁଅନ୍ତି? ଆନ୍ସର ଲେଖିବ ପରୋପକାର ପାଇଁ। ଗ ନମ୍ବର କ୍ୱେଶ୍ଚିନ୍ ହେଉଛି, କେଷୁ ପରୋପକାରସ୍ୟ ଭାବନା ଭବତି? କେଉଁମାନଙ୍କଠାରେ ପରୋପକାର ଭାବନା ରହିଛି? କେଷୁ ପରୋପକାରସ୍ୟ ଭାବନା ଭବତି? କେଉଁମାନଙ୍କଠାରେ ପରୋପକାର ଭାବନା ରହିଛି? ସାଧୁ ଲୋକମାନଙ୍କ ଠାରେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଗ ନମ୍ବର, ମାନବ ସମାଜସ୍ୟ ଆଧାରସ୍ତମ୍ଭ କ? ମାନବ ସମାଜର ଆଧାରସ୍ତମ୍ଭ କ'ଣ? ପର ଉପକାର। ଆଶା କରୁଛି ନବମ ଅନୁଚ୍ଛେଦଟିକୁ ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।